Hi friends, welcome to Dipali's Corner. Good morning ସମସ୍ତଙ୍କୁ। ଏବେ ଟାଇମ୍ ବାଜିଛି 7:45 ଆଉ ସକାଳର ମୋର ସବୁ କାମ ସରିଗଲା। ତ ଏବେ ଯାଉଛି ସିଦ୍ଧିର ସ୍କୁଲକୁ। ସିଦ୍ଧିର ବୁକ୍ ବି ମିଳିବାର ଅଛି, ତ ସେଥିପାଇଁ କି ଏବେ 7:45 ଆମେ ବାହାରିକି ଯିବୁ, କାରଣ 8ଟାରେ ସବୁ ମାନେ ଟାଇମ୍ ଦେଇଛନ୍ତି, ମିଳିଯିବ ସବୁ ଜିନିଷ। ତ ତାପରେ ହଜବେଣ୍ଡ ଯିବ ଅଫିସକୁ, ତ ସେଥିପାଇଁ କି ଶୀଘ୍ର ଶୀଘ୍ର କାମ ସାରିକି ମୁଁ ଏବେ ବାହାରିକି ଯାଉଛି। ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟାକୁ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କଲି, ତ ଚାଲନ୍ତୁ ମୋ ସାଙ୍ଗରେ ଆଉ ବ୍ଲଗ୍କୁ ଦେଖନ୍ତୁ।
ବି ନେଇକି ପଳେଇ ଆସିଲୁ। ହଜବ୍ୟାଣ୍ଡ ଅଫିସ୍ ପଳେଇଲେଣି। ସିଏ ଇଟଲି ଆଉ ଆଳୁ ମଟର କରିକୁ ନେଇକି ଗଲେ ଟିଫିନରେ। ତାଙ୍କୁ ଟାଇମ୍ ବି ହେଲାନି ଖାଇବା ପାଇଁକି, ସେଥିପାଇଁକି ସେ ନେଇକି ପଳେଇଲେ। ଆଉ ଏଠି ମୁଁ ନଡ଼ିଆ କୋରାକୁ ରଖିଦେଇକି ଯାଇଥିଲି, ତାକୁ ନଡ଼ିଆ ପୁର କରିବି, ଯେଉଁଟାକୁ ମୁଁ ଇଟଲି ପିଠାରେ ପୁର ଦେଇକି ବନେଇବି। ତ ସିଦ୍ଧିର ଆସିଲା ବୁକ୍। କପିଜ୍ ଆସିଛି ତାର। କପିଜ୍ ତ ଆହୁରି କେତେ ଅଛି ଆ ଭିତରେ। ଆଉ ଗୋଟେ ସାନିଟାଇଜର ଦେଇଛନ୍ତି। ଏତକ ସବୁ ବୁକ୍ ଆସିଛି ସିଦ୍ଧିର। ସେ ଖାଲି ଉଚ୍ଛନ୍ନ ବୁକ୍ ଦେଖିବା ପାଇଁ। ଆଉ ବୁକ୍ର ବ୍ୟାଗ୍ଟା ବି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ଆର ବୁକ୍ କ'ଣ କ'ଣ ସବୁ ଆସିଛି। ଏ ତ ସବୁ ଷ୍ଟିକର ରହିଲା, ଆଉ ଏଇଟା ସବୁ କପିଜ୍ ରହିଲା। କପିଜ୍ ଗୁଡ଼ାକ ବାହାର କରିବାନି, ଖାଲି ବୁକ୍ ବାହାର କରିବା। ମାଲୋ, ପୁରା ଓଜନ।
ଓଜନ है, ଓଜନ, ଓଜନ है, ଓଜନ है, ଓଜନ, ଓଜନ है, ଓଜନ है।
ସବୁ ବର୍ଷ 5000ର ବୁକ୍ ଆସିବାଟା କନଫର୍ମ। ଏଇଥରକ ମୁଁ ଦୁଇଟା ସେ ଆର୍ଟ ଆଉ ଆକ୍ଟିଭିଟି ବୁକ୍, ଦେନ୍ ଆଉ କ'ଣ ଡ୍ରଇଂ କପି, ଏଗୁଡ଼ାକ ସବୁ ଆଣିନି। ଏଗୁଡ଼ାକ କ'ଣ କରୁନି ତ ସେ, କାହିଁ ଆଣିବି କହିକି ଆଣିଲିନି। ଆଉ ସବୁ ବୁକ୍ ଗୁଡ଼ାକ ଆସିଲା, ବୁକ୍ କପି ସବୁ, ଷ୍ଟିକର ଫିକର ସବୁ ସ୍କୁଲ ତରଫରୁ ମାନେ ଦେଇଦିଅନ୍ତି, କିଛି ବାହାରୁ କିଣିବାର ନାହିଁ। ଏଇଟା ହେଲା ଓଡ଼ିଆ ବୁକ୍, ସାହିତ୍ୟ ସୋପାନ। ସିଦ୍ଧି ପୁରା ଏକ୍ସାଇଟେଡ଼। ଏଇଟା ମ୍ୟାଥମେଟିକ୍ସ। ବାବାଲୋ, ଏ ମ୍ୟାଥ୍ ବୁକ୍ଟା ଦେଖିଲେ ମୋତେ ବେଶୀ। ML Agarwal, ICSE, Understanding Mathematics with objective type question including MCQ ଏଇଟା। ଦେନ୍ ହେଲା ପରଫେକ୍ଟ ସାଇନ୍ସ ହେଲା, ଏଇଟା ସାଇନ୍ସ ବୁକ୍। ନେକ୍ସଟ ଇୟରୁ ସାଇନ୍ସଟା ତିନିଟା ପାର୍ଟ ହେଇଯିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ। ତ ଏଇଟା ହେଲା Elementary English Grammar and Composition। ଆଉ ଗୋଟେ କଥା ହେଲା, ତାଙ୍କର ସବୁ ବର୍ଷ ବୁକ୍ଟା ଚେଞ୍ଜ ହୁଏ।
ଏଥରକ ଏଇଟା ଆସିଛି।
ଆହେ ଦୟାମୟ ବିଶ୍ୱବିହାରୀ। ହଁ, ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି କମ୍ପ୍ୟୁଟର ଷ୍ଟଡିଜ୍, କମ୍ପ୍ୟୁଟର ବୁକ୍ଟା। ତାଙ୍କର କମ୍ପ୍ୟୁଟର 100 ମାର୍କସ୍ ହିଁ ଆସେ। କ୍ଲାସ୍ 2ରୁ ବୋଧେ ସେଠି ତମର କମ୍ପ୍ୟୁଟର ଷ୍ଟାର୍ଟ ହେଇଛି। କ୍ଲାସ୍ 2ରୁ କମ୍ପ୍ୟୁଟର ପଢ଼ା ହେଲାଣି। ଆଉ ଏଇଟା ହେଉଛି ହିନ୍ଦୀ ବ୍ୟାକରଣ। ଏଇଟା ହେଉଛି ସରଳ ହିନ୍ଦୀ ମାଲା। ଏଇଟା ଆମର କବିତା ଆଉ ଗଳ୍ପ ଏମିତି ରହେ। ଆଉ ଏଇଟା ଗୋଟେ କ'ଣ ଆଟଲାସ୍।
ଏଇଟା ତ ନିହାତି ଦେଇଥାନ୍ତେ।
ଏଇଟା ଆଟଲାସ୍, ଗୋଏଲ୍ସର ଆଟଲାସ୍। ଦେନ୍ ଏଇଟା ହେଲା, ଏଇଟା ହେଉଛି ନୂଆ ଏଥର ଆଡ଼୍ ହେଇଛି, ଯେଉଁଟାକି History and Civics with practice assignment ହେଲା ଏଇଟା। ଦେନ୍ ଏଇଟା ହେଲା ଏନଗେଜିଂ ଇଂଲିଶ, କଲିନ୍ସର। ଦେନ୍ ଏଇଟା ହେଲା ଜିଓଗ୍ରାଫି। ତ ଦେଖିପାରିଲେ କେତେଟା ବୁକ୍? ଏଇଟା ୱାନ୍, ଆଉ ତଳେ ଆଉ କିଛି ନାହିଁ। 1, 2, 3, 4, 5, 6, 7, 8, 9 and 10। 10ଟା ବୁକ୍। ଆଉ 10ଟା ବୁକ୍ I think 1000 ଏବେ ୟାଙ୍କର ମାର୍କ ହେଇଗଲା। 800ର ମାର୍କସର ଏକ୍ଜାମ୍ ହେଉଥିଲା, ଏବେ 1000 ମେ ବି, ମୁଁ ଜାଣିନି, ହେଇଥିବ। ଏ ଦୁଇଟା ଚାପ୍ଟର କେମିତି କ'ଣ ମାର୍କିଂ ସିଷ୍ଟମ୍ ରଖିଛନ୍ତି, ସିଭିକ୍ସ, ଜୋଗ୍ରାଫି ଦୁଇଟା ଆଡ଼୍ ହେଲା। ଆଉ ଏଇଟା ତ ଆଟଲାସଟା, ଆଉ ଏଇଟା ଇଏ।
ଏଥିରେ ଖାଲି ମ୍ୟାପ୍ ଗୁଡ଼ାକ ଅଛି।
ଗୋଏଲ୍ସ ବ୍ରଦର ପ୍ରକାଶନ। ତ ଏହା ହେଉଛି କଭର ସବୁ ଲାଗିବ। ଏତକ ବୁକ୍ ସବୁ ଆସିଲା। ତ ଫ୍ରେଣ୍ଡ, ସମସ୍ତଙ୍କୁ ପୁଣି ଥରେ ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ବାଜିଛି 5ଟା। ମୁଁ ଜଷ୍ଟ ଶୋଇକି ଏଇନା ଉଠିଲି। ଯାଉଛି, ବହୁତ ସାରା ବାସନ ପଡ଼ିଛି, ତାକୁ ମାଜିବି। ମାଜି ସାରିଲା ପରେ ଘର ଓଳେଇବି। ତାପରେ ମୋର ଇଣ୍ଟର୍ନସିପ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ 5:30ରୁ। ସେ 7ଟା ପାଖାପାଖି ପର୍ଯ୍ୟନ୍ତ କ୍ଲାସ୍ ହେଉଛି ଅନଲାଇନ୍ରେ। ତ ଚାଲନ୍ତୁ, ଫଟାଫଟ କାମ କରିଦେବା। ମୁଁ ଶୋଇଛି ଆସିକି ଏଠି, ମୋତେ ଏତେ ନିଦ, କାରଣ ଆଜି ସକାଳୁ ଶୀଘ୍ର ଉଠି ପଡ଼ିଥିଲି, ଯେହେତୁ ସ୍କୁଲ ଯିବାକୁ ଥିଲା ସିଦ୍ଧିର, ତ ସେଥିପାଇଁ କି ଶୀଘ୍ର ଉଠି ପଡ଼ିଥିଲି। ତ ଯାଉଛି, ସବୁ କାମ ସାରିଦେବି, ତାପରେ ଇଣ୍ଟର୍ନସିପ୍ କ୍ଲାସ୍ କରିବି। ତାପରେ ଆଜି ଜଣଙ୍କ ଘରକୁ, ଏଇ ଫ୍ରଣ୍ଟରେ ରୁହନ୍ତି, ତାଙ୍କ ଘରକୁ ମୋର ଆଜି ଯିବାର ଅଛି, କାରଣ ବହୁତ ଥର ଡାକିଲେଣି, ମୁଁ ଯାଇପାରୁନି କାମ ବ୍ୟସ୍ତତା ଯୋଗୁଁ। ତ ଆଜି ଟିକେ ଯାଇକି ବୁଲିକି ପଳେଇ ଆସିବି ଭାବିଛି। ତ ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ତାପରେ ଗୋଟେ କ'ଣ ହେଉଛି, କ'ଣ ଟାଇମ୍ ହେଉଛି କି ନା ନ ହେଉଛି, ତ ଦେଖିବା। ତ ଚାଲନ୍ତୁ ଆଉ। ଓହୋ। 5:32 ବାଜିଗଲାଣି, ମୋର ଲେଟ୍ ହେଇଗଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଲଗ୍ଇନ୍ କରିକି କ୍ଲାସ୍କୁ ଏଣ୍ଟର କରିବି।
Okay? Okay, guys. So what do people have to do?
Ma'am, what was after think others will judge her?
Who's this? Who's this? So you already had a class on history, taking an MSc, right? You already had step by steps those sub steps. That how What will you ask for? That is the social demographic details, then chief complaints, then informants, then history, okay, then past illness, and so on. Hope you people are aware of that. Yes? Okay, why I'm seeing these blank faces? Are you people aware of that? Yes?
Yes, ma'am. Yes, ma'am.
Okay. So you have to go by that sequence only. The second most important thing, I'm not going to judge that whether you were able to come up with a solution or not. This is not the purpose of first.
ଗଲା ତ ଲ୍ୟାପଟପ୍କୁ ନେଇକି ତା ଜାଗାରେ ରଖିଦେବା ଆଉ ସବୁ ଏଇ ବହିପତ୍ରକୁ ସଜାଡ଼ିକି ରଖିଦେବା। ତ ଫଟାଫଟ ସବୁ ବୁକ୍କୁ ରଖିକି ଯିବା। ସନ୍ଧ୍ୟା ତ ସିଦ୍ଧି ଦେଇ ଦେଇଛି ମୋର, ମୋ ଝିଅ ସନ୍ଧ୍ୟା ଦେଇଦେଲା। ମୁଁ ଇଆଡ଼େ ଆସିକି କ୍ଲାସ୍ କରୁଥିଲି, ସେ ସନ୍ଧ୍ୟା ତାକୁ ଦେବା ପାଇଁ କହିଦେଇଥିଲି, କାରଣ ବାକି ତକ ସବୁ କାମ ତ ମୁଁ ସାରି ଦେଇଥିଲି, ତ କହିଥିଲି ଦେଇଦେବ ବୋଲି। ଏବେ ଯାଉଛି ମୁଁ ଟିକେ ପ୍ରେୟାର କରିଦେବି, ତାପରେ ଯେଉଁ ଫ୍ରଣ୍ଟ ଘରକୁ ଯିବାର ଥିଲା ସେଇଟା ଯିବା ଟିକେ। ମୁଁ ଆପଣମାନଙ୍କୁ ତାର କିଛି ଭିଡ଼ିଓ କ୍ଲିପ୍ସ ଦେଇଦେବି, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ଚଷମା ପିନ୍ଧିବାକୁ ମୋତେ ଜମା ଇଚ୍ଛା ନାହିଁ, ଖାଲି ଯେହେତୁ ମୁଁ କ୍ଲାସ୍ କରୁଛି ସେଥିପାଇଁ ମୋତେ ନିହାତି ଲ୍ୟାପଟପ୍କୁ ଅନେଇକି ରହିଲା ମାନେ ମୋ ଆଖି କାଟିବ। ଲାଇଟିଂ ଅବଜେକ୍ଟ ଯାହା ତ ସବୁ ପ୍ରୋବ୍ଲେମ୍ କରେଇବ, ତ ସେଥିପାଇଁ ୟାକୁ ପିନ୍ଧିବାକୁ ପଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ସିଏ ଲୋକ କିଏ ଦେଖିଲେ ପାଗଳା ହେଇଯାଉଛି ବା, ତା ମୁଣ୍ଡ ସତରେ କାମ କରୁନି। ମାଲୋ, କେତେ ସୁନ୍ଦର ଚେୟାରଟା ତୋର ହେଇଛି, ମୋତେ ଦବୁ ନା? ସେଟା ଦବୁନି? ମୁଁ ଟିକେ ବସିବି। ସ୍ଥିର ହେଇଗଲା। ଏଠି ଆଉ ମୁଁ ତୋର ପରା ଭିଡ଼ିଓ କରୁଛି ରେ। ମନସୁନ, ହାଇ କରୁନୁ, ଭିଡ଼ିଓ ଦେଖିବୁ। ହେଇ ସିଦ୍ଧି, ତୁ ହାଇ କଲୁ, ସେ ହାଇ କରିବ। ହଁ, ଦେଖିଲ, ସିଦ୍ଧି ଯାହା କରିବ ସେୟା କରିବ। ଆଉ ତମେ ବି ହାଇ କର। ହଁ, କ'ଣ ତମେ କରୁଛ କ'ଣ ସେଇଠି?
ଆମେ ସାଡୋ ଫାଇଟ୍ ଖେଳୁଛୁ।
ତମେ ମୋବାଇଲରେ ପାଲା ଆଉ।
କାହିଁକି ସାଡୋ ଫାଇଟ୍ କରା? ଏଠି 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 ମଙ୍କି ଗଲା।
ତୁ ଆମ ଘରକୁ ଯିବୁ? ତମେ ଆମ ଘରକୁ। ତୁ ତ ସବୁ କାରନାମା କରିବୁ। ଆଉ ତୁ ଆସିବୁ ତ ମାମା ସାଙ୍ଗରେ? ଆମେ ତମ ଘର ବୁଲି ଆସିଲୁ, ତୁ ଆସିବୁ ଆମ ଘରକୁ। ଓହୋ, ହଉ, ବାଏ ବାଏ ବାଏ। ହଉ, ଯାଅ, ବାଏ କର। ହଉ, ତମେ ଆସିବ ଆମ ଘରକୁ ଏଥର। ଆଉ